ନକରି ସୁନା ଓ ରୂପା ଅଳଙ୍କାର ଚାଲାଣ କରୁଥିବା ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ। ବିପୁଳ ପରିମାଣର ସୁନା ଓ ରୂପା ଅଳଙ୍କାର ଜବତ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କମଳାପୁର ନିକଟରେ ଏକ ସ୍କର୍ପିଓ ଗାଡ଼ିରୁ ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଜବତ କରିଛି ପୋଲିସ। ଏ ସଂକ୍ରାନ୍ତରେ ୨ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଅଟକ ବ୍ୟକ୍ତିମାନେ ଗଞ୍ଜାମର ହିଞ୍ଜିଳିକାଟୁ ଅଞ୍ଚଳର ବୋଲି ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାକୁ ସୁନା ରୂପା ଅଳଙ୍କାର ଚାଲାଣ ହେଉଥିବା ବେଳେ ପୋଲିସ ସେମାନଙ୍କଠାରୁ 188 ଗ୍ରାମ ସୁନା, 3 କିଲୋ 600 ଗ୍ରାମ ରୂପା ଅଳଙ୍କାର ଜବତ କରି ବିଲ୍ ଦେଖାଇବାକୁ କହିଥିଲା। କିନ୍ତୁ ସମ୍ପୃକ୍ତ ବ୍ୟବସାୟୀ ସୁନା ଓ ରୂପା ଅଳଙ୍କାରର ଜିଏସ୍ଟି ବିଲ୍ ପଇଠ କରିପାରିନଥିବାରୁ ସେମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ତେବେ ବିଲ୍ ସଂକ୍ରାନ୍ତୀୟ ଯାଞ୍ଚ ପାଇଁ ପୋଲିସ ପକ୍ଷରୁ ବ୍ରହ୍ମପୁର ଜିଏସ୍ଟି କାର୍ଯ୍ୟାଳୟକୁ ଅବଗତ କରାଯାଇଥିବାର ସୂଚନା ଦିଆଯାଇଛି।